ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକି ଆସିଛି କି ଲାଇକ୍ ଆପଣ ଯାହା ପାଇଁ ବି ଦେଖିବା ଚାହୁଁଛ, ଲାଇକ୍ ହଜବେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ, ନହେଲେ ଆପଣ ଫର୍ ଏକ୍ଜାମ୍ପଲ୍ ମ୍ୟାରିଡ଼ ପର୍ସନ୍ ରିଲେସନସିପ୍ରେ ଅଛ, ଓକେ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଅଛି, ତ ତା ଉପରେ ଅଛି। ଯେଉଁ କନେକ୍ସନ୍ ଥାଉ, ସେ ପର୍ସନ୍ ଆପଣଙ୍କୁ କେମିତି ଦେଖୁଛନ୍ତି, ଓକେ, ଲାଇକ୍ ମାନେ ଆପଣଙ୍କ ପର୍ସନାଲିଟି ତାଙ୍କୁ କେମିତି ଲାଗେ, ଆପଣଙ୍କୁ ଦେଖିକି ସେ କ'ଣ ଭାବୁଛନ୍ତି, ତ ସେଇଟା ଆମେ ଆଜି ଏ ରିଡ଼ିଂରେ ଦେଖିବା। ସୋ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ହେବାକୁ ଯାଉଛି। ଯେବେ ବି ଆପଣଙ୍କ ଏ ଭିଡ଼ିଓ ମିଳୁଛି, ତେବେଠୁ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ତ ଆପଣ ଭିଜୁଆଲାଇଜ୍ କର ଆପଣଙ୍କ ପାର୍ଟନରକୁ ଯେବେ ବି ଲାଇକ୍ ମୁଁ କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ କରୁଛି। Divine angel, spirit guide, please guide me. ମୋ ଭିଉଅର୍ସ ଯିଏ ବି ମାନେ ବି ଦେଖୁଛନ୍ତି ଏ ଭିଡ଼ିଓ, ତ ତାଙ୍କ ପାର୍ଟନର ତାଙ୍କୁ କେମିତି ଦେଖୁଛନ୍ତି, କେମିତି ଭାବୁଛନ୍ତି, ତାଙ୍କୁ ନେଇକିରି କେମିତି ଦେଖୁଛନ୍ତି, ସେଇଟା ଆଜି ତ କୁହ। ଗୋଟିଏ ଜିନିଷ ନା ଆପଣଙ୍କ ପର୍ସନରେ ଅଛି କି ଫାର୍ଷ୍ଟ ଓପିନିଅନ୍ ଯାହା ମୁଁ କହିବି ନା, ଆପଣ ନା ତାଙ୍କୁ ଫିଜିକାଲି ବହୁତ ଫିଟ୍ ଲାଗୁଛ। ହେଇପାରେ କି ଆପଣ ବେଶୀ କାମ କରୁଥିବ, ନହେଲେ ଗୋଟେ ୱାର୍କହଲିକ୍ ପର୍ସନ୍ ଅଛ କି ଲାଇକ୍ ଆପଣ ବେଶୀ କାମ ଧନ୍ଦାରେ ବେଶୀ ଧ୍ୟାନ ଅଛି, ଓକେ, ମ୍ୟାଚର୍ ଅଛ, ନିଜ ପର୍ସନାଲିଟି ଉପରେ ୱାର୍କ କରୁଛ, ଓକେ, ନିଜ ଗ୍ରୁମିଂକୁ ନେଇକିରି, ମାନେ ନିଜକୁ ଏକଦମ ସଜେଇବାରେ ବି ଆପଣ ବେଷ୍ଟ ଅଛ। ଆପଣ ନା ଆପଣଙ୍କ ଦେହକୁ ନେଇକିରି ବି ବେଶୀ କନସିୟସ୍ ଅଛ, ଓକେ, ମାନେ ଆପଣ ହେଲ୍ଦି ଅଛ, ଫିଟ୍ ଅଛ ଫର୍ ଏକ୍ଜାମ୍ପଲ୍। ଆଉ ଆପଣ ନା ଏମିତି ନାହିଁ କି ବହୁତ ଆଳସୀ ଅଛ, ଏମିତି ଆପଣ ଜମା ବି ନୁହେଁ। ତ ଆପଣଙ୍କ ପର୍ସନ୍ ନା ଆପଣଙ୍କୁ ଏମିତି ଦେଖୁଛନ୍ତି ନା, ଏଇ ପର୍ସନ୍ ମତଲବ ଫିଟ୍ ଅଛି, ସବୁ କିଛି ଅଛି, ଆଳସୀ ବି ନାହିଁ, ମାନେ ବେଷ୍ଟ ପର୍ସନ୍ ଅଛ ଆପଣ ତାଙ୍କ ପାଇଁ। ଆଉ ସିଏ ଆପଣଙ୍କୁ ଇଣ୍ଟେଲିଜେଣ୍ଟ ବି ମାନୁଛନ୍ତି, ଲାଇକ୍ କାହିଁକି ନା ଆପଣ ତାଙ୍କ କଥାକୁ ଭାବିକିରି ନା ବହୁତ ଶୀଘ୍ର ବୁଝିଯାଅ, ନହେଲେ ତାଙ୍କୁ ସଲ୍ଭ କରିଦିଅ। ଆପଣଙ୍କ ପର୍ସନ୍ ଆପଣଙ୍କୁ ବହୁତ ଆମ୍ବିସିୟସ୍ ଦେଖୁଛନ୍ତି, ଲାଇକ୍ ଆପଣଙ୍କର କିଛି ନା କିଛି ଗୋଲ୍ ଅଛି ଲାଇକ୍ ଲାଇଫ୍ରେ, ଫର୍ ଏକ୍ଜାମ୍ପଲ୍ ସେଟଲ୍ ହେବାର, ନହେଲେ କିଛି ନା କିଛି କରିବାର, ଓକେ। ଲେକିନ୍ ଏମିତି ନାହିଁ କି ଆପଣ ଖାଲି ଭାବୁଛ ଲେକିନ୍ ତା ପାଇଁ କିଛି ଆକ୍ସନ୍ ନେଉନ, ଏମିତି କିଛି ବି ନାହିଁ। ତାଙ୍କୁ ଲାଗୁଛି ଆପଣ ଯାହା ଭାବ ସେଇଟା କର ବି। ତ ଏମିତି ଆପଣ ପର୍ସନ୍ ଆପଣଙ୍କୁ ନେଇକିରି ଭାବୁଛନ୍ତି। ଦେଖ, ଆପଣ ଯେବେ ବି କେଉଁ ବି ଜିନିଷକୁ ନେଇକିରି ଫୋକସ୍ ରହିବ ନା, ତ ତାକୁ ପାଇବା ପାଇଁ ବହୁତ ମେହନତ କର। ଆପଣଙ୍କ ପର୍ସନ୍ ନା ଆଉ ଗୋଟିଏ ଜିନିଷ ବେଶୀ ଦେଖନ୍ତି ନା କି ଡାଇରେକ୍ଟ କମ୍ୟୁନିକେଟର୍, ମାନେ ଆପଣ ତାଙ୍କୁ ନା ମାନେ ନା ଆପଣ ନା କହିବା ଆଗରୁ ନା ବେଶୀ କିଛି ଭାବନି, ଓକେ। ଆପଣଙ୍କୁ ତା ପଛେ ପଛେ କିଛି ବି କହିବା ଭଲ ଲାଗେନି, ଯାହା ବି ଅଛି ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ କହିଦିଅ। ଆପଣ ଏମିତି ପର୍ସନ୍ ଅଛି ନା, ଏମିତି କହିବେନି କି ଆପଣ କେୟାରିଂ ନୁହଁ, ଲେକିନ୍ ଆପଣ ଆପଣଙ୍କ ମନରେ ନା କିଛି ବି ଖରାପ ରଖେନି କାହା ପାଇଁ ବି। ଲାଇକ୍ କିଛି ନା କିଛି ସମସ୍ତଙ୍କ ଥାଏ ନା, ଆରେ ଏମିତି କରୁଛି ତାହେଲେ ଭଲ ଅଛି, ତ ଆପଣଙ୍କ ମନରେ ସେମିତି ଗ୍ରଜେସ୍ ନାହିଁ, ଓକେ। ଆପଣ ସମସ୍ତଙ୍କ ପାଇଁ ଭଲ ହିଁ ଭାବ, କାହାକୁ ନେଇକିରି ଜେଲସ୍ ଫିଲ୍ କରନି ବେଶୀ। ଗୋଟେ ଜିନିଷ ଦେଖୁଛନ୍ତି ଆପଣଙ୍କ ପର୍ସନ୍ କି କେବେ କେବେ ନା ଆପଣ ଟିକେ ଆଗ୍ରେସିଭ୍ ହେଇଯାଅ, ମାନେ କିଛି ଜିନିଷକୁ ନେଇକିରି ନା ଥୋଡ଼ା ହଠାତ୍ କେମିତି ହୁଏ ନା କି ରାଗିଯାଅ, ନହେଲେ ମାନେ ଡିସିସନ୍ ନେଇପାରନି। ଆପଣ ନା ବହୁତ ଚିନ୍ତା କରୁଛ, ବହୁତ ଭାବୁଛ, ବହୁତ ସାରା ଥଟ୍ ଆପଣଙ୍କର ମାଇଣ୍ଡରେ ଚାଲିଥାଏ। ବହୁତ ସାରା ଜିନିଷ ଅଛି କି ଆପଣଙ୍କ ପର୍ସନ୍ କ'ଣ ଦେଖୁଛନ୍ତି, ଲାଇକ୍ ଆପଣ ନା କେଉଁ ବି ସିଚୁଏସନ୍ରୁ ନା ବାହାର ଆସିପାର, ମାନେ ଆପଣ ଦେହରେ ସେତିକି ମ୍ୟାଚୁରିଟି ଅଛି। ଫର୍ ଏକ୍ଜାମ୍ପଲ୍, କିଛି ଏମିତି ସିଚୁଏସନ୍ ଆସିଯିବ ଯେଉଁଠୁ ଆପଣଙ୍କୁ ବାହାରିବାର ଅଛି ଆଉ ସେ ସିଚୁଏସନ୍ର କିଛି ନା କିଛି ସଲ୍ୟୁସନ୍ ବାହାର କରିବାର ଅଛି, ତ ଆପଣ ନା ବହୁତ ଭଲ ଗାଇଡ଼ କର, ଓକେ। ଆଉ ଆପଣ ବି ନା ଏକଦମ ଖରାପ ସମୟରେ ବି ନିଜକୁ ବହୁତ କିଛି ଲାଇକ୍ ମାନେ ଆପଣଙ୍କର ଯେଉଁ ମାଇଣ୍ଡ ସେଟ୍ ଅଛି ସେ ବହୁତ ଷ୍ଟ୍ରଙ୍ଗ ଅଛି, ଓକେ, ଷ୍ଟ୍ରଙ୍ଗ ମାଇଣ୍ଡ ପର୍ସନ୍ ଅଛି ଆପଣ। ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ନା ବହୁତ ମୁସ୍କିଲ ଅଛି। ଯାହା ବି ଆପଣ ଚିନ୍ତା କରୁଛ, ଯାହା ବି ଆପଣଙ୍କ ମାଇଣ୍ଡରେ ଚାଲୁଛି, ତ ସେଇଟା କିଏ ବି ବଦଳେଇ ପାରିବେନି, କାହିଁକି ଆପଣ ଯାହା ଭାବି ନେଇଛ, ଭାବି ସାରିଛ, ଆପଣ ଜାଣିଛ କ'ଣ ଠିକ୍ ଅଛି କ'ଣ ନାହିଁ। ଆପଣ ଦେହରେ ସେତିକି ମ୍ୟାଚୁରିଟି ଅଛି।
ଆପଣଙ୍କ ପର୍ସନ୍ ଆପଣ ଏମିତି ବି ଦେଖିଛନ୍ତି, ଲାଇକ୍ ଆପଣ ଫର୍ ଏକ୍ଜାମ୍ପଲ୍ ପାଷ୍ଟରେ ବହୁତ କିଛି ସଫର୍ କରିଛ। ଲୋକକୁ ନା ବହୁତ ସମୟ ଲାଗିଯାଏ, ମାନେ ବର୍ଷ ଲାଗିଯାଏ କି ସେ ସିଚୁଏସନ୍ରୁ ବାହାର ଆସିପାରନ୍ତିନି। କିନ୍ତୁ କାହିଁକି ଆପଣ ନା ଆପଣଙ୍କ ଲାଇଫ୍ରେ ବହୁତ କିଛି ଲେସନ୍ ଲର୍ନ କରିଛ। ଭୁଲ ବହୁତ ଥର ଆମ ସହ ହୁଏ ଆଉ ଆମେ ଭରସା ବି କରିପାରୁନୁ ଅଲଗା ଉପରେ। ଆମେ କିଛି ବି କରୁନା, ତାଠୁ ଶିଖୁ। ବହୁତ ଲୋକ ତାଠୁ ଶିଖନ୍ତି ଆଉ ବହୁତ ଲୋକ ଶିଖନ୍ତିନି, ସେ ଏକଦମ ଇଗ୍ନୋର କରିଦିଅନ୍ତି। ଯାହା ବି ହୁଏ, ଆପଣଙ୍କୁ ଧୋକା ମିଳୁ, ଯାହା ବି ମିଳୁ, ଆପଣ କିଛି ନା କିଛି ଶିଖିଛ, ଓକେ। ଆପଣଙ୍କ ଲାଇଫ୍ରେ କିଏ ଆସିଛି, କିଛି କରିକି ଯାଇଛି, ହୋଇପାରେ କି ଆପଣଙ୍କ ପାଇଁ ହିଁ ସେଇଠି ଲେସନ୍ ଅଛି କି ଆପଣଙ୍କର ହିଁ ଗ୍ରୋଥ୍ ହେଉଛି ଜାଣିକିରି କି ଆପଣ ନା ବହୁତ ଟାଇମ୍ ନିଅ, ଭାବ ବେଶୀ, ଲେକିନ୍ ଆପଣ ସେ ସିଚୁଏସନ୍ରୁ ନିଜକୁ ବାହାର କରିଦିଅ। କାହିଁକିନା ଏଇସବୁ ଯେଉଁ କ୍ୱାଲିଟି ଥାଏ, ଯିଏ ବୁଦ୍ଧିମାନ ଥାଏ ତାଙ୍କ ଦେହରେ ହିଁ ଥାଏ। କିଛି ଲୋକ ନା ବହୁତ କମ୍ପ୍ଲେନ୍ କରନ୍ତି କି ମୋ ସାଙ୍ଗରେ କାହିଁକି ହେଲା ଏମିତି। ମାନେ ଆପଣ ନା ଏମିତି ମାନେ ଲେସନ୍ ପରି ନିଅ ତାକୁ। ଆପଣ ନା ସେ ଜିନିଷରୁ ଶିଖିଛ। ଗୋଟିଏ ଜିନିଷ ଆପଣ ପର୍ସନ୍ ଆପଣ ଯଦି ଦେଖୁଛନ୍ତି କି ଆପଣ ଏମିତି ପର୍ସନ୍ ଅଛ କି ସେ ନା ବହୁତ ହେଲ୍ପଫୁଲ୍ ନେଚର୍ର ଅଛ, କି ଯଦି ଆପଣ ମାନେ କିଏ ଯଦି ଆପଣ ସାମ୍ନାରେ ହାତ ବଢ଼େଇବ, ତ ଆପଣ ନିଶ୍ଚୟ ତାଙ୍କୁ ହେଲ୍ପ କରିବ। ଆପଣ ଏମିତି ହିଁ ପର୍ସନ୍ ଅଛ। ଆଉ ଆପଣ ଏମିତି ପର୍ସନ୍ ନାହିଁ କି କିଏ ଆପଣଙ୍କୁ ହେଲ୍ପ କଲା ଆଉ ତାଙ୍କୁ ଆପଣ ଭୁଲିଗଲେ ପଛରେ, ଓକେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଗିଫ୍ଟ ଦେଲା, ଫର୍ ଏକ୍ଜାମ୍ପଲ୍ ସେ 200 ଟଙ୍କାର ଅଛି, ଓକେ। ଆପଣ ନା ସେଇ ପର୍ସନ୍କୁ ନା ଆଟଲିଷ୍ଟ ସେତିକିରେ ଦେବ ନା ତାଠୁ ଆପଣ କୋସିସ୍ କରିବ କି ତାଠୁ ବେଶୀ ଦେବାକୁ। ଲେକିନ୍ କିଛି ଲୋକ ଏମିତି ଥାଆନ୍ତି ଯାହାକୁ ପାଇବାର ଚାହତ ବେଶୀ ଥାଏ, ଲେକିନ୍ ଆପଣ ଏମିତି ପର୍ସନ୍ ନୁହଁ। ତ ମୋତେ ଏମିତି ଲାଗୁଛି ଆପଣଙ୍କ ପର୍ସନ୍ ବି ଏମିତି ଭାବୁଛନ୍ତି କି ଲାଇକ୍ ଯିଏ ବି ଆପଣଙ୍କୁ କିଛି ବି ଦଏ ନା, ତ ଆପଣଙ୍କ ମନରେ ଏମିତି ହଲଚଲ ଚାଲେ କି ଆରେ, ମୁଁ କେମିତି ନେବି ସେ ଗିଫ୍ଟ, ମୁଁ ତ ତାଙ୍କୁ ରିଟର୍ଣ୍ଣ କରିବି କରିକିରି। ଏମିତି ଆପଣଙ୍କ ମାଇଣ୍ଡରେ ସବୁ ଚାଲେ, କାହିଁକିନା ଆପଣ କାହାଠୁ ବି କିଛି ବି ଇଜିଲି ଆକ୍ସେପ୍ଟ କରିବା ଚାହୁ, ମତଲବ वैसे ତ ଗିଫ୍ଟ ସମସ୍ତଙ୍କୁ ଭଲ ଲାଗେ, ଲେକିନ୍ ସେମିତି ଆକ୍ସେପ୍ଟ କରିବା ଚାହୁଁନି। ଆପଣ ନା କାହାର ବି ନା କାହିଁକି ନା କର୍ଜ ନହେଲେ ଉଧାର ରଖିବା ଚାହୁଁନା, ଓକେ। ମାନେ ତାଙ୍କଠୁ ନେଇଗଲେ ତାଙ୍କୁ କିଛି ନା କିଛି ଦେବାକୁ ପଡ଼ିବ। ମାନେ ଆପଣଙ୍କ ଏମିତି ଲାଇକ୍ ଆପଣ ଏମିତି ଅଛ ନା କି ଲାଇଫ୍ରେ ନା ଗୋଟେ ବାଲାନ୍ସ ନେଇକିରି ଚାଲ, like equally give and take କର ଆପଣ। ସେ ରିଲେସନସିପ୍ ହଉ ନହେଲେ ଫ୍ରେଣ୍ଡସିପ୍ ହଉ, କିଛି ବି ହଉ, ଅଫିସ୍ ସାଙ୍ଗରେ ବି ହଉ। ଫର୍ ଏକ୍ଜାମ୍ପଲ୍, ଯିଏ ବି ଆପଣଙ୍କ ହାତ ଥାମିଛି, ତାଙ୍କ ପାଇଁ ଆପଣ ବହୁତ କିଛି ଜିନିଷ କର। ଆପଣ ନା ଗୋଟେ ଇମୋସନାଲ୍ ପର୍ସନ୍ ଅଛ। ଆପଣଙ୍କର ଯେଉଁ ଅରାର କଲର୍ ଅଛି, ସେଇଟା ହ୍ୱାଇଟ୍ ହେଇପାରେ। ହୋଇପାରେ କି କେବେ କେବେ ନା ଆପଣ ଡାଇରେକ୍ଟଲି ନା କିଛି କହିଦିଅ ସାମ୍ନାବାଲାକୁ। ହୋଇପାରେ କି ସାମ୍ନାବାଲାକୁ ସେଇ ଜିନିଷ ଶୁଣିବାକୁ ଖରାପ ଲାଗିବ, କିନ୍ତୁ ଆପଣ ସେ କଥାକୁ ନା ମନେ ରଖିଲେନି, ସେଇଟା କ୍ଲିଅର୍ କରିଦେଲେ ଆପଣଙ୍କ ମନରେ କିଛି ବି ଖରାପ ନାହିଁ। ଆପଣଙ୍କ ପର୍ସନ୍ ଏ ଜାଣିଛନ୍ତି କି ଆପଣ କିଛି କହିଛ ନହେଲେ କିଛି, ଫର୍ ଏକ୍ଜାମ୍ପଲ୍ କିଛି ବି କହୁଛ ନା, ସେଇ ଜିନିଷଟା ଆପଣଙ୍କ ମନରେ ବି ଅଛି। ଏମିତି ନାହିଁ କି ଆପଣଙ୍କ ମାଇଣ୍ଡରେ କିଛି ଆଉ ଆପଣ କହୁଛ କିଛି और, ଏମିତି ନାହିଁ। ଆପଣଙ୍କ ପର୍ସନାଲିଟି ଏକଦମ ସେମ୍ ଅଛି। ତ ଆପଣଙ୍କୁ ଏମିତି, ଆପଣଙ୍କ ପର୍ସନ୍କୁ ଏମିତି ଲାଗେନି କି ଆପଣ ଏମିତି ଡୁଆଲ୍ ପର୍ସନାଲିଟି ବାଲା ପର୍ସନ୍ ଅଛ। ତ ଏମିତି ହିଁ ପର୍ସନାଲିଟି ଦେଖୁଛନ୍ତି ଆପଣଙ୍କ ପର୍ସନ୍। ଆଉ ଆପଣଙ୍କର ନା ବହୁତ ପାୱାରଫୁଲ୍ ପର୍ସନାଲିଟି ଅଛି। ଆପଣଙ୍କର ଏମିତି ପର୍ସନାଲିଟି ଅଛି ନା କି ମାନେ ଆପଣ ନା ଅଲଗା କାହାକୁ ନା ନିଜର ଯେଉଁ ପର୍ସନାଲିଟି ନା ସେଇଟା ଡଲ୍ ଫିଲ୍ କରାଉଛ। ଆପଣ ପାର୍ଟନର୍ ନା ଆପଣ ସାଙ୍ଗରେ ବହୁତ ଅଲଗା କନେକ୍ସନ୍ ଫିଲ୍ ହୁଅନ୍ତି। କ'ଣ ଠିକ୍ ଅଛି, କ'ଣ ଗଲତ ଅଛି, ସେସବୁ ଆପଣ ଭାବନି। ତ ଆପଣ ସାଙ୍ଗରେ ନା ଆପଣଙ୍କ ପର୍ସନ୍ ନା ପ୍ୟାସନେଟ୍ ଏନର୍ଜି ଫିଲ୍ କରନ୍ତି। କିଛି ଲୋକକୁ ଆପଣ ଦେଖିଛ କି ଯିଏ ଆସନ୍ତି ନା, ତ ଏକଦମ ମାହୋଲ ବନିଯାଏ। ତ ଆପଣ ସେମିତି ହିଁ ଗୋଟେ ପର୍ସନ୍ ଅଛ। ଲାଇକ୍ ଯେମିତି ଆପଣ ଯେବେ ବି ଥାଅ ନା ଯାହା ବି ପାଖେ, ତ ସେଇଠି ନା ସେ ଖୁସି ରୁହନ୍ତି। ଲୋକମାନଙ୍କୁ ନା ଆପଣ କନେକ୍ଟ କରିପାର, ତାଙ୍କୁ ମିଲେଇ ବି ପାର। ତ ଲୋକମାନଙ୍କୁ ନା ଆପଣଙ୍କ ସାଥିରେ ରହିକିରି ନା ବହୁତ ଖୁସି ଫିଲ୍ ଲାଗେ। ହୋଇପାରେ କି ସିଂହ ରାଶି, ଧନୁ ରାଶି ହେଇପାରନ୍ତି।
ରାଶି ତ ମୁଁ ବେଶୀ ମ୍ୟାଟର୍ କରୁନି ଏଇଠି, କାହିଁକି ପର୍ସନାଲିଟି बारे में ମୁଁ କହୁଛି। ସୋ ସେ ଆପଣଙ୍କୁ ନା ବହୁତ ଲଭିଂ, କେୟାରିଂ ଭାବନ୍ତି। ସେମିତି ତ ଆପଣଙ୍କ ପର୍ସନାଲିଟି ବହୁତ ଷ୍ଟ୍ରଙ୍ଗ ଅଛି, ଲେକିନ୍ ଆପଣ ଭିତରେ ନା ଇମୋସନ୍ ବି ଅଛି। କିଛି ଲୋକ ଭିତରେ ନା ଭଲ ପାଇବା ଦେବାର ଏନର୍ଜି ଅଛି, ଓକେ। ତ ହୋଇପାରେ କି ଆପଣ ବେଶୀ ଏକ୍ସପ୍ରେସିଭ୍ ଅଛ, ବେଶୀ ରୋମାଣ୍ଟିକ୍ ଅଛ। ହୋଇପାରେ କି ବହୁତ ସାରା ଡେଟ୍ ଆପଣ ହିଁ ପ୍ଲାନ୍ କରିଥିବ। କିଛି ନା ରୋମାଣ୍ଟିକ୍ ଜିନିଷ କରିବାକୁ ଚାହେଁ ତ ଆପଣ ହିଁ ବେଶୀ ପ୍ଲାନିଂ ପ୍ଲଟିଂ କର। ମାନେ ଆପଣ ଯେବେ ବି କାମ କରେ ନା, ମାନେ ଆପଣ ନିଜର ଫୋନ୍ ନା ଏକଦମ ସାଇଲେଣ୍ଟ କରିଦିଅ ଆଉ ସାଇଡ଼୍ କରିଦେବ। ଆପଣ କାମ କରିବା ସମୟରେ କିଛି ବି ଡିଷ୍ଟ୍ରାକ୍ସନ୍ ଆପଣଙ୍କୁ ଭଲ ଲାଗେନି, ଗୋଟେ ବ୍ଲକେଜେସ୍ ଆପଣ ଗୋଟେ କ୍ରିଏଟ୍ କରିନିଅ। ସେ ଏମିତି ଭାବନ୍ତି ଆପଣ ଲାଇକ୍ ଯେବେ କାମ ବି କର ନା, ଏମିତି ନାହିଁ କି ଆପଣ କଥା ହେଉଛ, କାମ କରୁଛ, ଲାଇକ୍ ଆପଣଙ୍କ ଯେଉଁ ଧ୍ୟାନ ଅଛି ନା, ଗୋଟେ ଜିନିଷରେ ଥାଏ। ହଁ, ଆପଣଙ୍କ ଧ୍ୟାନ ଯିବ, ଲେକିନ୍ ଆପଣଙ୍କ ଯିବା ଆପଣ ନା ଯିବାକୁ ଦେଏନି। ଆପଣ ନିଜର ନା ବେଷ୍ଟ ଦେବାକୁ ଚେଷ୍ଟା କର। ହୋଇପାରେ କଲେଜ ନହେଲେ ସ୍କୁଲରେ ହିଁ ଆପଣ ଭଲ ଆଚିଭର୍ ରହିପାରନ୍ତି, ଲାଇକ୍ ଭଲ ନମ୍ବରରେ ଆପଣ ପାସ୍ କରିଥିବେ ଆଉ ଆପଣ ନା ବହୁତ ସାରା ଜିନିଷକୁ ପାଇ ବି ପାର। ଆଉ ଫର୍ ଏକ୍ଜାମ୍ପଲ୍, ଆପଣ ସ୍କୁଲ ନହେଲେ କଲେଜରେ ଥିବେ ତ ତେବେ ଏମିତି କି ପର୍ସନ୍ ନଥିବେ ସିଏ ଆପଣଙ୍କୁ ଜାଣିନଥିବେ, ଓକେ। କାହିଁକି ଆପଣ ସବୁ ଜିନିଷରେ ପାର୍ଟ ନେବା, ସେସବୁ ଆପଣଙ୍କର ଥିଲା, ସମସ୍ତ ସାଙ୍ଗରେ କଥା ହେବା, ମାନେ ସିନିୟର୍ ହଉ ନହେଲେ ଜୁନିୟର୍ ହଉ, ସେ ଅଫିସରେ ଥାଏ ନଥାଏ, ଲେକିନ୍ ଆପଣଙ୍କ बारे में ନିଶ୍ଚୟ ଜାଣନ୍ତି ସେ। ସେଇଠି ବି ଆପଣ ସେମିତି ପ୍ରକାର କାମ କରନ୍ତି, ତ ଆପଣଙ୍କ ସେମିତି ଛବି ଅଛି ସେଠି। ଆପଣ ନା ଗୋଟେ ଭଲ ଲିଡ଼ର୍ ଅଛ, ତ ଆପଣଙ୍କ ଭିତରେ ଏମିତି ଷ୍ଟ୍ରଙ୍ଗ ପର୍ସନାଲିଟି ଆପଣଙ୍କ ପସନ୍ଦ ଦେଖିପାରନ୍ତି, ଆପଣଙ୍କୁ ମଡ଼େଲ୍ ବି ମାନିପାରନ୍ତି। ଫର୍ ଏକ୍ଜାମ୍ପଲ୍, କିଛି ଲୋକ ପାଇଁ ଆପଣ ରୋଲ୍ ମଡ଼େଲ୍ ବି ହେଇପାର, ଲେକିନ୍ ଆପଣଙ୍କ ପରି ବନିବା ଚାହୁଁଛନ୍ତି। ଆପଣ ପଇସା କମେଇ ସାରିଛ, ମାନେ ଆପଣ ଲାଇଫ୍ରେ କିଛି ନା କିଛି ଆଚିଭ୍ କରିଛ, ନହେଲେ ଆପଣ କିଛି ବ୍ଲେସିଂ କମେଇଛ। ସୋ ଆପଣଙ୍କ ମନରେ ଇଏ ବି କ୍ୱେଶ୍ଚନ୍ ଥିବ କି ଆପଣଙ୍କ ପାର୍ଟନର୍ ସତରେ ଆପଣଙ୍କୁ ଭଲ ପାଉଛନ୍ତି ନା ତାଙ୍କର ଆପଣଙ୍କ ପାଇଁ ଖାଲି କେବଳ ଟାଇମ୍ ପାସ୍ ଅଛି। ଆପଣଙ୍କ ପର୍ସନ୍ ନା ବହୁତ ପଜେସିଭ୍ ଅଛନ୍ତି। ସେ ଚାହୁଁନାହାନ୍ତି କି ଆପଣ ତାଙ୍କୁ ଛାଡ଼ିକିରି କାହା ସାଙ୍ଗରେ ବି କଥା ହୁଅ, କାହା ସାଙ୍ଗରେ ବି ବୁଲିବାକୁ ଯାଅ ନା କାହା ଆଉର ହେଇଯାଅ। ଏ ପର୍ସନ୍ ନା ସବୁବେଳେ ଆପଣଙ୍କୁ ନିଜ ହାତରେ ରଖିବା ଚାହୁଁଛନ୍ତି। ଏ ପର୍ସନ୍ ତ ଆପଣଙ୍କୁ ଦେଖ ଭଲ ପାଉଛନ୍ତି, ଲେକିନ୍ ଇଗୋ ଆସିଯାଉଛି, ସେଥିପାଇଁ ଟିକେ କ୍ଲାସ୍ ହେଇଯାଉଛି। ମାନେ ସେ ଯାହା ଆପଣଙ୍କୁ ଡିସ୍କସ୍ କରିବା ଚାହୁଁଥିଲେ, ସେସବୁ ଡିସ୍କସ୍ କରିପାରୁନାହାନ୍ତି ଆପଣ ସାଙ୍ଗରେ। ଓଭରଅଲ୍ ମୋତେ କ'ଣ ଦେଖାଯାଉଛି ନା, ଯେତେ ସିଏ ଆପଣଙ୍କୁ ନେଇକିରି ପାଗଳ ଅଛନ୍ତି, ଯେତେ ଇନସିକ୍ୟୁରିଟି ଅଛି କି ଆପଣ କାହା ଆଉର ନ ହେଇଯାଅ, ତ ସେଇଟା ରିପ୍ରେଜେଣ୍ଟ କରୁଛି କି ଏ ପର୍ସନ୍ ନା ଆପଣଙ୍କୁ ଭଲ ପାଉଛନ୍ତି, କିଏ ବି ଟାଇମ୍ ପାସ୍ କରିନାହାନ୍ତି। ଏ ପର୍ସନ୍ ନା କ'ଣ ଆପଣଙ୍କୁ ନା ଷ୍ଟକ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ତାଙ୍କ ଫେସବୁକ୍, ଇନଷ୍ଟା ନହେଲେ ହ୍ୱାଟ୍ସଆପ୍ରେ ଥିବ ନା, ତ ବାର ବାର ଯାଇକି ଲାଇକ୍ ଆପଣଙ୍କ ପ୍ରୋଫାଇଲ୍କୁ ଦେଖିବା, ଆପଣଙ୍କ ଫଟୋ ସ୍କ୍ରୋଲ୍ କରିବା, ସେଥିରେ କ'ଣ କ'ଣ କମେଣ୍ଟ ଆସିଛି ସେସବୁ ଦେଖିବା, ଓକେ। ତ ଏମିତି ସେ କରୁଛନ୍ତି। ଲାଇକ୍ କେଉଁ ସୋସିଆଲ୍ ମିଡ଼ିଆରେ ସିଏ ଆପଣଙ୍କୁ ଷ୍ଟକ୍ କରୁଛନ୍ତି, ଲାଇକ୍ ଆପଣଙ୍କୁ ଦେଖୁଛନ୍ତି କି ଲାଇକ୍ ଆପଣ କ'ଣ କରୁଛେ, କାହିଁକି ଏବେ ତ ଆପଣ କଥା ହେଉନ ନା, ତାଙ୍କର ଇଣ୍ଟରେଷ୍ଟ ଅଛି ଲାଇକ୍ ସିଏ ଆପଣଙ୍କ ଲାଇଫ୍ରେ ଥିଲେ, ତ ଅଚାନକ ସେ ପଳେଇଗଲେ, ତ ମାନେ ଥାଏ କି ଲାଇକ୍ ସିଏ କ'ଣ କରୁଛି କ'ଣ, ତ ସେମିତି ସେ ଦେଖୁଛନ୍ତି। ବହୁତ ସାରା କଥା ବି ହେବାକୁ ଚାହୁଁଛନ୍ତି, ଯେଉଁ କଥା ସିଏ ହେଇନାହାନ୍ତି ଆପଣ ସାଙ୍ଗରେ, ଟିକେ ନିଜ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବାକୁ ଡରୁଛନ୍ତି। ସେ ଜାଣିଛନ୍ତି କି ଲାଇକ୍ ଆପଣ ବି ଏତେ ୱେଲ୍ ମେଣ୍ଟେନ୍ ଅଛ, ଏତେ ସୁନ୍ଦର ଦେଖାଯାଉଛ, ଆପଣଙ୍କୁ କିଏ ବି ମିଳିଯିବ, ଲେକିନ୍ ସିଏ ବି ଏଇନା ଟିକେ କନଫ୍ୟୁଜ୍ ଅଛନ୍ତି। ଓକେ, ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା, କମେଣ୍ଟ କରିବା ଭୁଲିବନି। ବାଏ।